ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଅଛି, ମାନେ ସାଲାରୀକୁ ନେଇକି। ତ ମାନେ ସେତେ ବଡ଼ ବି କହିହେବନି, ମାନେ ଖୁସି ଖବରଟି ଆମର ଛୋଟ ବି କହିହେବନି। ତ ଯାହା ବି ଆମର ସାଲାରୀ ଇନକ୍ରିଜ୍ ହେଇଛି, ତ ସେଇ ନ୍ୟୁଜ୍ ଟିକେ ଦେଖିନେବା। କାରଣ ସକାଳେ ମୁଁ ଯେତେବେଳେ ଉଠିଲି ତ ଦେଖିଲି ସେ ନ୍ୟୁଜ୍ଟା, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓଟି ଯଦି ଭାଇ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ହିଁ ସପୋର୍ଟ କରୁଥିବେ। ତ ଚାଲନ୍ତୁ, ନ୍ୟୁଜ୍ଟି କ'ଣ ରହିଛି ଦେଖିନେବା ସାଲାରୀ ଉପରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ସମାଜ ତରଫରୁ ନ୍ୟୁଜ୍ଟି ରହିଅଛି। ଦେଖିପାରୁଥିବେ, ଆଜିର ହିଁ ଡେଟ୍ଟି ରହିଅଛି। ତଳେ ଦେଖିପାରୁଥିବେ ପେଜ୍ ନମ୍ବର 1, ଜୁନ୍ 10 ତାରିଖ 2026। ତ ଚାଲନ୍ତୁ ନ୍ୟୁଜ୍ଟି ପଢ଼ିବା, କ'ଣ ରହିଛି ନ୍ୟୁଜ୍ରେ। ତ ଦେଖିପାରୁଥିବେ, 650 ଟଙ୍କାକୁ ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା। ତ ଯାହା ବି ଆମର 639 ଥିଲା, ତ ସେଇଟା ଭାଇ 650 ଟଙ୍କାକୁ ବୃଦ୍ଧି ହେଇଛି, ଯାହା କାଲି ନ୍ୟୁଜ୍ରେ ବି ଚାଲିଥିଲା। ତ ନ୍ୟୁଜ୍ଟି ପଢ଼ିବା, କ'ଣ ଅଛି ଦେଖିବା। ରାଜ୍ୟର ଗୃହରକ୍ଷୀମାନଙ୍କ ଦୈନିକ ଭତ୍ତାରେ ଆଉ 11 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ତ ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଆମର ଯାହା ବି 639 ଟଙ୍କା ଥିଲା, ତ ସେଥିରେ 11 ଟଙ୍କା ବୃଦ୍ଧି କରାଯାଇ 650 ଟଙ୍କା କରାଯାଇଛି। ତ ଆଗକୁ ଦେଖିବା କ'ଣ ନ୍ୟୁଜ୍ଟି ରହିଅଛି। ସମ୍ପ୍ରତି ଗୃହରକ୍ଷୀଙ୍କ ଦୈନିକ ଭତ୍ତା 639 ଟଙ୍କା ଥିବାବେଳେ ଏହାକୁ 650 ଟଙ୍କାକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ତ ଦେଖିପାରୁଥିବେ, ଯାହା ବି ଆପଣଙ୍କର 2026 ଜାନୁଆରୀ 1 ତାରିଖରୁ ଯାହା ବି ମାନେ ଏଇ ଯେଉଁ 11 ଟଙ୍କା ଆମର ବୃଦ୍ଧି ପାଇଛି, ଏହା ଆମର ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଯାହା ବି ଆମର ଏରିୟର ଥିବ ତ ସବୁ ମିଳିବ। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1 ଠାରୁ ବୃଦ୍ଧି କରାଯାଇଥିଲା। ତ ଯାହା ବି ଆମର ରେଗୁଲାର ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ତ ରାଜ୍ୟ ସରକାର ସେମାନଙ୍କର 2% ମାନେ 2% ସେମାନଙ୍କର ମହଙ୍ଗା ଭତ୍ତା ବଢ଼ାଇଥିଲେ। ତ ସେଥିପାଇଁ ଆମର ବି ସେଇଟା ଟିକେ ଦାବି ରହିଥିଲା। ତ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀ ସାର୍ ତ 11 ଟଙ୍କା ଆମର ବୃଦ୍ଧି କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଉପରୋକ୍ତ ନିଷ୍ପତ୍ତି ନେଇଛନ୍ତି। ତ ଯାହା ବି ଆମର ଦେଖିପାରୁଥିବେ ସାଙ୍ଗମାନେ, 639 ଟଙ୍କା ଯାହା ବି ଥିଲା, ତ ସେଥିରେ ମାତ୍ର 11 ଟଙ୍କା ଆମର ବୃଦ୍ଧି କରିଛନ୍ତି। ମାନେ ଦୈନିକ 11 ଟଙ୍କା ହେଲେ ଯାହା ବି ଲେଖା କରିଦେବେ, ମାନେ 30 ଦିନ ହେଲେ 330 ଟଙ୍କା ବଢ଼ିଛି ପୁରା ସାଲେରୀରେ। ଯଦି ମାସଟା 31 ହୁଏ ତ ତା ଉପରେ କାଲକୁଲେସନ୍ କରିନେବେ ଯାହା ବି। ତ ଖୁସି ଖବରଟିକୁ ତ ଭାଇ ସେତେ ବହୁତ ବଡ଼ ବି କହିହେବନି, ମାନେ ଛୋଟ ବି କହିହେବନି। ଯାହା ବି ଅଛି ଭଲ ଅଛି। ଦେଖିବା ଆଗକୁ କ'ଣ ଆଉ ସାଲେରୀ ବଢ଼ୁଛି। ତ ସାଙ୍ଗମାନେ ତ ବହୁତ ମାନେ କମେଣ୍ଟ କରୁଥିଲେ ସାଲେରୀ କେବେ ବଢ଼ିବ, କେବେ ବଢ଼ିବ। ତ ଏଇଟା ଯାହା ବି ଆମର 2% ଯେଉଁମାନଙ୍କର ରେଗୁଲାର ମାନଙ୍କର ସରକାରୀ କର୍ମଚାରୀମାନଙ୍କର ବଢ଼ିଥିଲା, ତ ସେଇଟାକୁ ନେଇକି ଆମର ଓଡ଼ିଶା ସରକାର ମଧ୍ୟ ଯାହା ବି 11 ଟଙ୍କା ଆମର ବୃଦ୍ଧି କରିଛନ୍ତି। ତ ଏତିକି ହିଁ ଖବରଟି ଥିଲା ଭାଇ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ ଭାଇ, ଭିଡ଼ିଓକୁ ଆମର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ହିଁ ସପୋର୍ଟ କରୁଥିବେ। ଧନ୍ୟବାଦ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।